ରାଜ୍ୟସଭା ସାଂସଦ ମମତା ମହାନ୍ତ ବୁଧବାର ଦିନ ବିଜେଡିର ପ୍ରାଥମିକ ସଭ୍ୟ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ନେଇ ଓଡ଼ିଶା ତଥା ମୟୂରଭଞ୍ଜ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ମମତାଙ୍କ ଅପ୍ରତ୍ୟାଶିତ ଇସ୍ତଫା ନେଇ ବିଜେଡି ମହଲ ତଥା ମୟୂରଭଞ୍ଜ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅତୀତରେ ମମତା ମହାନ୍ତ ବିଜେଡି ଜିଲ୍ଲା ପରିଷଦ ସଦସ୍ୟା, ଜିଲ୍ଲା ମହିଳା ସଭାନେତ୍ରୀ ଦାୟିତ୍ୱ ନିଭାଇଥିଲେ। 2/4/2020ରେ କୁଡ଼ୁମୀ ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି ମମତା ମହାନ୍ତଙ୍କୁ ରାଜ୍ୟସଭା ସାଂସଦ ମୁକୁଟ ପିନ୍ଧାଇଥିଲେ। ତତ୍ସହ କୁଡ଼ୁମୀ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ଦଳ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ସଭାଗୃହ ପାଇଁ 25 ଲକ୍ଷ ଟଙ୍କା ପ୍ରଦାନ ଏବଂ ରାଇରଙ୍ଗପୁରରେ 30 ଡିସିମଲ ଜାଗା ସହ ସଭାଗୃହ ପାଇଁ 30 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସବୁ ସତ୍ତ୍ୱେ ମମତା ମହାନ୍ତ ନିଜର ବିଶାଳ ସ୍ୱାର୍ଥକୁ ସାକାର କରିବା ପାଇଁ ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏହାକୁ ନେଇ ରାଇରଙ୍ଗପୁର ବିଜେଡି ତରଫରୁ ସ୍ଥାନୀୟ ଦୁର୍ଗା ମଣ୍ଡପ ନିକଟସ୍ଥ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ମମତା ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ବିରୋଧରେ ପ୍ଲାକାର୍ଡ ଧରି ନାରା ଦେଇଥିଲେ। ସେମାନଙ୍କ କହିବା ପ୍ରକାରେ ମମତା ମହାନ୍ତ ଜଣେ ସ୍ୱାର୍ଥପର ମହିଳା। ସେ ଦଳରୁ ସବୁକିଛି ପାଇ ଦଳ ପ୍ରତି କଠୋର ବିଶ୍ୱାସଘାତକତା କରିଛନ୍ତି। କୁସୁମୀ ସମ୍ପ୍ରଦାୟ ତଥା ମୟୂରଭଞ୍ଜବାସୀ ତାଙ୍କୁ କ୍ଷମା ଦେବେ ନାହିଁ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଆୟୋଜିତ ଏହି ଦଳୀୟ ପ୍ରତିବାଦ କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀ, ନେତୃବୃନ୍ଦ ସାମିଲ ହୋଇଥିଲେ। ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ପଙ୍କଜ ଦାସ, ଗୌରୀଶଙ୍କର ଦତ୍ତ, ବୁଲୁ ପଟ୍ଟନାୟକ, ନୀନା ଦାସ, ରତିକାନ୍ତ ପରୀକ୍ଷା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ପ୍ରାକ୍ତନ ତେରିଙ୍ଗ ବ୍ଲକ ଅଧ୍ୟକ୍ଷ ବଳଦେବ ହେମ୍ବ୍ରମ, ଜିଲ୍ଲା ପରିଷଦ ସଦସ୍ୟ ପରେଶ ମୁଣ୍ଡା, ପଞ୍ଚୁ ଲୋହାର, ଦୀପଜ୍ୟୋତି ଖୁଣ୍ଟିଆ, ଶାଶ୍ୱତ ବଳ, କାଉନସିଲର ଅନୁପ ମହାନ୍ତି, କାଉନସିଲର ଶୁକଦେବ ବେହେରା, କାଉନସିଲର ସୀତୁ ପାଲ, ଗୁନୁ ମହାନ୍ତ ପ୍ରମୁଖଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଆଗକୁ ଦେଖାଯିବ ବିଜେପି ମୁହାଁ ଆଉ କେଉଁ ନେତୃତ୍ୱବୃନ୍ଦ ଯୋଗାଯୋଗର ରହିବା ସହ ସାମିଲ ହେବାକୁ ଯାଉଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗୋଟେ ଦୁଃଖଦ ଖବର ଆଜି କୁଡ଼ମୀ ସମ୍ପ୍ରଦାୟ ପାଇଁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ, ସେତେବେଳେ କୁଡ଼ମୀ ସମ୍ପ୍ରଦାୟର ଉନ୍ନତି ପାଇଁ, ତାଙ୍କର ସେବା ଯୋଗାଇ ଦେବା ପାଇଁ ସେ ପ୍ରଥମ କରି ଭାବରେ ଜଣେ କୁଡ଼ୁମୀ ମହିଳାଙ୍କୁ ସେ ରାଜ୍ୟସଭା ଏମ୍ପି ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଗତକାଲି ସେ ରାଜ୍ୟସଭା ଏମ୍ପି ଯିଏ ଥିଲେ, ସେ ତାଙ୍କ ପଦବୀରୁ ରେଜିଗ୍ନେସନ୍ ଦେଲେ, ତା ସହିତ ଦଳରୁ ମଧ୍ୟ ରେଜିଗ୍ନେସନ୍ ଦେଇଛନ୍ତି ଓ ସେ କହିଛନ୍ତି ଯେ ମୁଁ କୁଡ଼ୁମୀ ଜନଜାତିର ଉନ୍ନତି ପାଇଁ ଏ ପଦକ୍ଷେପ ନେଲି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସରକାରରେ ଥିଲାବେଳେ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଯେତିକି ଉନ୍ନତି, ଯେତିକି କାମ କରିଯାଇଛି, ତା ହୁଏତ ପୂର୍ବରୁ କୌଣସି ସରକାର କରିନାହିଁ କି ଆଗାମୀ ଦିନରେ କୌଣସି ସରକାର କରିବ ନାହିଁ। ଆପଣ ଜାଣିଥିବେ, ଏଠାରେ ତାଙ୍କୁ ଜମିଦାନ ସହିତ କୁଡ଼ୁମୀ ଭବନ ନିର୍ମାଣରେ ମଧ୍ୟ ଆମେ ସାହାଯ୍ୟ କରିଥିଲେ, ଦଳ କରିଥିଲା, ସରକାର କରିଥିଲେ, ଜମି ଯୋଗାଇ ଦେଇଥିଲେ। ଜମି ଯୋଗାଇବା ସହିତ ତାଙ୍କୁ ପ୍ରିମିୟମ୍ ମଧ୍ୟ ଦିଆହେଇଥିଲା। ତେଣୁ ସବୁ ପ୍ରକାର ସାହାଯ୍ୟ ସରକାର କରିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ଯାହାକୁ କୁଡ଼ୁମୀ ସମାଜର ଉନ୍ନତି ପାଇଁ ସେ ଯାହାକୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲେ, ସେ ଆଜି ଧୋକା କରିଛନ୍ତି। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଧୋକା କରିଛନ୍ତି, ସେ କୁଡ଼ୁମୀ ସମ୍ପ୍ରଦାୟ ସହିତ ଧୋକା କରିଛନ୍ତି ଓ ସେ ଆମର ମୟୂରଭଞ୍ଜ ଜନସାଧାରଣଙ୍କ ସହିତ ଧୋକା କରିଛନ୍ତି। ଆଜି ସେ ପ୍ରତିବାଦରେ ଆପଣମାନେ ଦେଖୁଥିବେ, ଆମର କୁଡ଼ୁମୀ ସମ୍ପ୍ରଦାୟର ମହିଳାମାନେ ଆସି, ମହିଳା ପୁରୁଷମାନେ ଆସି ଉପସ୍ଥିତ ରହି ଆଜି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ସହ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ସେ ନିଜସ୍ୱ ସ୍ୱାର୍ଥ ପାଇଁ ତ୍ୟାଗ କରିଛନ୍ତି ଦଳ ତଥା ନିଜ ପଦବୀରୁ ସେ ରେଜିଗ୍ନେସନ୍ ଦେଇଛନ୍ତି। କିଛି କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ କି କୁଡ଼ୁମୀ ସମ୍ପ୍ରଦାୟକୁ ଆଗେଇ ନେବା ପାଇଁ ସେ କିଛି ପଦକ୍ଷେପ ନେଇନାହାନ୍ତି। ନିଜସ୍ୱ କିଛି ସିଏ ସ୍ୱାର୍ଥ ପାଇଁ, ନିଜସ୍ୱ, ଆମେ ଯେ ଶୁଣିବା ପାଇଁ ପାଉଛୁ, ସେ ନିଜସ୍ୱ ସ୍ୱାର୍ଥ ପାଇଁ ଷ୍ଟେପ୍ ନେଇଛନ୍ତି। ତେଣୁ ଧିକ୍ ତାଙ୍କୁ, ଆଉ ଏଭଳିଆ ଧୋକେବାଜ ମୟୂରଭଞ୍ଜକୁ ଦରକାର ନାହିଁ।
ସେ ରାଜ୍ୟସଭାକୁ ଯାଇଥିଲେ, ମାନେ କହିବାକୁ ଗଲେ ହାଣ୍ଡିଶାଳରୁ, ଚୁଲିଶାଳରୁ ତାଙ୍କୁ ନବୀନ ପଟ୍ଟନାୟକ ନେଇକି ବସେଇଥିଲେ ରାଜ୍ୟସଭା ପର୍ଯ୍ୟନ୍ତ। ସିଏ ଜିଲ୍ଲା ପରିଷଦ ଥିଲେ ବିଜୁ ଜନତା ଦଳ ସମର୍ଥନରେ, ତାପରେ ହେଲେ ମହିଳା ସଭାପତି, ତାପରେ ହେଲେ ଆମର ରାଜ୍ୟସଭାକୁ ସେ ଗଲେ। ତାଙ୍କ କାର୍ଯ୍ୟକଳାପକୁ ଦେଖି ବିଜୁ ଜନତା ଦଳ ଦେଇଥିଲା। କିନ୍ତୁ 4.5 ବର୍ଷ କୁର୍ମୀ ସମାଜର ମହିଳା ନେତ୍ରୀ ହିସାବରେ ତାଙ୍କୁ ଦିଆଯାଇଥିଲା, କୁର୍ମୀ ସମାଜର ଉନ୍ନତି ଏବଂ ମୟୂରଭଞ୍ଜର ଉନ୍ନତି ପାଇଁ। କିନ୍ତୁ 4.5 ବର୍ଷ ହେଲା ସେ କିଛି କରିପାରିଲେ ନାହିଁ। ମାନେ କେବଳ ସମାଜ ପାଇଁ ହିଁ ଟୋଟାଲି ସେ କିଛି କରିନାହାନ୍ତି। ତାପରେ ଯଦି କହିବେ ସମାଜକୁ, ମାନେ ବିଜୁ ଜନତା ଦଳ କିଛି ଦେଇନି, ଏଇଟା ନିହାତି ମିଥ୍ୟା କଥା। ତାର ମୋ ପାଖରେ ତାର ଉତ୍ତର ବି ଅଛି। କାହିଁକି ଆପଣ ସବୁ ଅଫିସରେ ବୁଝିଦେବେ ଯେ ବିଜୁ ଜନତା ଦଳ ଯେଉଁ ସରକାରୀ ଦଳ ଆମର, ସିଏ ବିଗତ ଦିନରେ ପ୍ରତ୍ୟେକ ବ୍ଲକକୁ, 26ଟା ବ୍ଲକକୁ ଆମର 25 ଲକ୍ଷ ଲେଖାଏଁ ଟଙ୍କାର ବିଜୁ କୁଡ଼ମୀ ଭବନ ଦିଆହେଇଛି ଏବଂ ବିଶାଳ ଘର ଗୋଟେ କୁଡ଼ମୀମାନଙ୍କ ପାଇଁ ବନେଇବା ପାଇଁ ଆମର 1 କୋଟି ଟଙ୍କା ପ୍ରତିଶ୍ରୁତି ଦିଆହେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲେ। ସେଥିରୁ 30 ଡେସିମିଲ ଜାଗା ଆମ କୁଡ଼ମୀମାନଙ୍କ ନାଁରେ ହେଇଛି, ଆଉ 30 ଲକ୍ଷ ଟଙ୍କାର ଘର କାମ ଆରମ୍ଭ ହେଇଯାଇଛି। ଆଗାମୀ ଦିନରେ ଆଉ ଚାଲିବ, ସେ କାମ କମ୍ପ୍ଲିଟ୍ ହେବ। ତ ଏତେ ଦେଲା ପରେ କେଉଁଝରକୁ ମଧ୍ୟ 70 ଲକ୍ଷ ଟଙ୍କାର ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ, କୁଡ଼ମୀ ଗାଁ ଗୁଡ଼ାକରେ ଘର ଦିଆହେଇଛି। ଏତେ ଦେଲା ପରେ ଯଦି ଆମେ ସେ ଦଳର, ଯେଉଁ ଦଳରେ ଆମେ ଲୁଣ ଖାଇଛୁ, ତା ଗୁଣ ନ ଗାଇକି ତାକୁ ଧୋକା ଦେବା, ତାକୁ କହିବା ସିଏ ଆମକୁ କିଛି ଦେଇନି, ଏଇଟା ହେଉଛି ନାରୀ ଜାତିକୁ କଳଙ୍କ, ନାରୀ ଜାତି ମୁହଁରେ ଗୋଟେ ଚାପୁଡ଼ା ଏବଂ ଗୋଟେ ସାଧାରଣ ମହିଳା ମୁହଁରେ ବି ଚାପୁଡ଼ା, ଯାହାକୁ କି କେହି ଆଉ ଆଗାମୀ ଦିନରେ ବିଶ୍ୱାସ କରିବେନି ଯେ ମୁଁ ଗୋଟେ ସାଧାରଣ ନାରୀକୁ, ନେତ୍ରୀକୁ ନେଇକି ଉପରେ ବସେଇବି, ଗୋଟେ ଉଚ୍ଚ ସ୍ଥାନ ଦେବି ତା ଯୋଗ୍ୟତା ଦେଖି। ତା ମାନେ ଆମେ ଧୋକେବାଜ ଗୋଟେ ସେ ପ୍ରମାଣ କରିଦେଲେ, ନାରୀ ଜାତି ଧୋକେବାଜ। ତେଣୁ ଏ ନାରୀ ଜାତିକୁ ଯିଏ ବଦନାମ କରିଛି, ଏ ନାରୀ ଜାତି ତାଙ୍କୁ ଛାଡ଼ିବନି। ଆଗାମୀ ଦିନରେ ତାର ଉଚିତ ଜବାବ ଦେବ। ମୟୂରଭଞ୍ଜବାସୀ ମଧ୍ୟ ଉଚିତ ଜବାବ ଦେବେ। ଧନ୍ୟବାଦ।
ଜନତା ଦଳର ରାଜ୍ୟ ସମ୍ପାଦିକା। ଆଜି ଯେଉଁ ମମତା ଦିଦି ଯେଉଁ ବିଜୁ ଜନତା ଦଳର ଗୋଟେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି, ଆମକୁ ବହୁତ ହି ଦୁଃଖଦାୟକ ଲାଗିଛି। କ'ଣ ପାଇଁ? ଆଜି ଆମ ନବୀନ ବାବୁ ତାକୁ ଚୁଡ଼ିଶାଳରୁ ନେଇକିରି ଆଜି ଯେଉଁ ପଦବୀ ଦେଇଛନ୍ତି, ରାଜ୍ୟସଭା ତକ, ଦିଲ୍ଲୀ ତକ ପହଞ୍ଚେଇଥିଲେ, ଆଜି ସେଇଟାକୁ ସେ ଯେଉଁ ରକମରେ ମାନେ ଇସ୍ତଫା ଦେଇକିରି ଆମେ ଆମ କୁର୍ମୀ ଜାତିକୁ ନିନ୍ଦା ଟାଇପ୍ର କରିଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏଠୁ ଆମେ ମମତା ଦିଦିକୁ ଘୋର ମାନେ ବିରୋଧ କରୁଛୁ।